ଗରିବ ଲୋକମାନଙ୍କ ଖାଦ୍ୟାଭାବ ଦୂର କରିବା ପାଇଁ, ତାଙ୍କ ପେଟ ପୂରଣ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 କେଜି ଚାଉଳ ବ୍ୟବସ୍ଥା ପ୍ରଚଳନ କରିଥିଲେ ଟଙ୍କାକ ଦାମରେ, ଯେଉଁଥିପାଇଁ ସାରା ଓଡ଼ିଶାରେ ଗରିବ ଲୋକମାନେ ଗୋଟେ ରାହା ପାଇଥିଲେ, ବଞ୍ଚିବାର ରାହା ପାଇଥିଲେ। ଗତକାଲି ସରକାର ଯେଉଁ ଘୋଷଣା କରିଛନ୍ତି କ୍ୟାବିନେଟରେ, ଅଧିକା 5 କେଜି ଚାଉଳ ଦେବେ, ଏଇଟା ଦେବାଟା ସ୍ୱାଗତ ଯୋଗ୍ୟ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଏତେ ଅବ୍ୟବସ୍ଥା ସୃଷ୍ଟି ହେଇଛି ଯେଉଁ ଧାନ ଚାଉଳର ବ୍ୟବସ୍ଥା ଭିତରେ, ମଣ୍ଡିରେ ଧାନ ଉଠିପାରୁନି ଏବଂ ସବୁଠାରୁ ବଡ଼ କଥା, ମିଲରେ ରହିଥିବା ପଡ଼ି ରହିଥିବା ଚାଉଳ ଏଫ୍ସିଆଇ ଉଠେଇ ପାରୁନାହିଁ ବୋଲି ମିଲରମାନେ ଅଭିଯୋଗ କରୁଛନ୍ତି ଏବଂ ମଣ୍ଡିକି ଟ୍ରକ୍ ପଠାଉନାହାନ୍ତି। ତେଣୁ ଯେଉଁ ମିଲ୍ ମାନଙ୍କରେ ଚାଉଳ ଉଠି ପାରୁନାହିଁ, ସେ ଚାଉଳ ମ୍ୟାନେଜମେଣ୍ଟ କରିବା ପାଇଁ ଯଦି ସରକାର ଏ ସାମୟିକ ଭାବରେ ଏ ବ୍ୟବସ୍ଥା ପ୍ରଚଳନ କରିଥାନ୍ତି, ତାହେଲେ ଆଗାମୀ ଦିନ କହିବ ଏ ବ୍ୟବସ୍ଥା କେତେ ଦିନ ଚାଲିବ। ତେଣୁ ଏ ଧାନ ଚାଉଳର ଗୋଟେ ଗୋଲକ ଧନ୍ଦା ଭିତରେ ମୋହନ ସରକାର ଫସିଗଲା ଭଳି ଲାଗୁଛି। ତେଣୁ ସାଧାରଣ ଲୋକଙ୍କୁ ଚାଉଳ ଦେବା, ଅଧିକା 5 କେଜି ଦେବା, ଏଇଟା ତ ସମସ୍ତେ ସ୍ୱାଗତ କରିବେ। କିନ୍ତୁ କଥା ହେଉଛି, ଅଧିକାଂଶ ଲୋକ ଗାଁ ଗହଳିରେ ଯେଉଁମାନେ ଚାଉଳ ପାଉଥିଲେ ପ୍ରଥମେ, ତାଙ୍କ ଭିତରୁ ଅନେକ ନାଁ କଟିଗଲାଣି। ଅନେକ ନାଁ ଥାଇକିରି ମଧ୍ୟ ମାସ ମାସ ଧରି ଚାଉଳ ପାଉନାହାନ୍ତି। ଏକକାଳୀନ 2 ମାସ 3 ମାସ ଚାଉଳ ଆସୁଛି। ଡିଲରମାନେ ଡିଲର ପଏଣ୍ଟରେ ଠିକ୍ ଭାବରେ ଚାଉଳ ଦେଉନାହାନ୍ତି। ଲୋକମାନେ ବହୁ ଅବ୍ୟବସ୍ଥା ଭିତରେ ଅଛନ୍ତି ଏବଂ ୟାକୁ ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ଯୋଜନା ମଧ୍ୟ ସଠିକ୍ ଢଙ୍ଗରେ ଚାଲୁନି। ଗୋଟେ ସରକାର ଯେମିତି ଗୋଟେ ଚାଲିଲା ଭଳି ଯେମିତି ସରକାର ଚାଲିବା କଥା, ତାର ଗୋଟେ ଘୋର ଅବ୍ୟବସ୍ଥା ସୃଷ୍ଟି ହେଇଛି। ତେଣୁ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପହଞ୍ଚିବା, ଚାଉଳ ଠିକ୍ ସମୟରେ ପହଞ୍ଚିବା, ୟାକୁ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସରକାର ତାକୁ ଦୃଷ୍ଟି ଦିଅନ୍ତୁ। ସରକାର ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି, ବିଭିନ୍ନ ସମୟରେ ଘୋଷଣା କରୁଛନ୍ତି, କିନ୍ତୁ ଆପଣ ବଜେଟକୁ ଲକ୍ଷ୍ୟ କରିବେ, ପୂର୍ବ ସରକାରରେ ଯେଉଁ ଯୋଜନା ସବୁ ଚାଲିଥିଲା, ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଥିଲା, ସେ ବିକାଶମୂଳକ କାର୍ଯ୍ୟ ସବୁ ଠପ୍ ହେଇଯାଇଛି। ରାସ୍ତାଘାଟ, ବନ୍ଧ ବାଡ଼, କୋଠାବାଡ଼ିଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ପ୍ରକଳ୍ପ ଏବଂ ଇରିଗେସନ୍ ଯୋଜନା, ହେଲ୍ଥ ସେକ୍ଟରରେ ମଧ୍ୟ ଏସ୍ସିବି ମେଡ଼ିକାଲଠୁ ଆରମ୍ଭ କରି ବିଭିନ୍ନ ଡିଷ୍ଟ୍ରିକ୍ଟ ମେଡ଼ିକାଲ ପର୍ଯ୍ୟନ୍ତ ଆପଣ ଦେଖିବେ, ଗାଁ ଗହଳିରେ ରାସ୍ତାଘାଟ ଦେଖିବେ, ସବୁ ଯେମିତି ଅଧା ପନ୍ତରିଆ ଭାବରେ ଯେଉଁଠି ଥିଲା ସେଇଠି ପଡ଼ିଯାଇଛି। ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସରକାରଙ୍କର କୌଣସି ଠୋସ୍ ପଦକ୍ଷେପ ନାହିଁ, ତା ପାଇଁ ବ୍ୟବସ୍ଥା ମଧ୍ୟ ନାହିଁ ବଜେଟରେ। ସେ କାମକୁ କେମିତି ଆଗକୁ ନେବାକୁ, ସରକାରୀ ପଇସାରେ କାର୍ଯ୍ୟ ହେଇଛି, ସେ କାର୍ଯ୍ୟ ତୁରନ୍ତ ସମାପନ ହେବାର ଅଛି, ସମାପ୍ତ ହେବାର ଅଛି ଏବଂ ଲୋକଙ୍କ କାର୍ଯ୍ୟରେ ଲାଗିବାର ଅଛି। ୟା ପାଇଁ କୌଣସି ଯୋଜନା ନାହିଁ। ଏବେ ସବୁ ଆଖି ଦୃଷ୍ଟିଆ ମାନେ ଯୋଜନା ସବୁ ଯେଉଁ ପ୍ରଣୟନ କରୁଛନ୍ତି, ଏଗୁଡ଼ା ଲାଗୁଛି ଯେମିତି ଲୋକମାନଙ୍କୁ ଧୂଆଁ ବାଣ ଭଳି। ଆଗାମୀ ଇଲେକ୍ସନ୍, ପଞ୍ଚାୟତ ନିର୍ବାଚନ ଆସୁଛି, ତା ପାଇଁ ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଏବଂ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି, ସେ ଅବ୍ୟବସ୍ଥା ବିରୁଦ୍ଧରେ ଲୋକମାନଙ୍କ ଥିବା ଜନ ଅସନ୍ତୋଷକୁ ଡାଇଭର୍ଟ କରିବା ପାଇଁ ଏଇଟା ଗୋଟେ ଛୋଟ ଛୋଟ ଗୁଲି ମାରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ବିଭିନ୍ନ ଯୋଜନାକୁ ପକାଉଛନ୍ତି। ବିଜୁ ଜନତା ଦଳ ଶାସନ କ୍ଷମତାରେ ଥିଲାବେଳେ ସାଧାରଣ ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଠାରୁ ଆରମ୍ଭ କରି ତାଙ୍କର ସମସ୍ତ ଡେଭଲପମେଣ୍ଟ ଯୋଜନା, ଯେଉଁ ବିକାଶମୂଳକ ଯୋଜନା, ଗାଁ ଗହଳିଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ଏଇଟା ସବୁଯାକ ଆଖି ଦୃଷ୍ଟିଆ ଥିଲା। ଲୋକମାନେ ଉପଲବ୍ଧି କରୁଥିଲେ ଯେ ରାଜ୍ୟରେ କିଛି ହେଉଛି, ଆମ ପାଇଁ କିଛି ଯୋଜନା ଚାଲିଛି। ଏବଂ ଇଏ କଥା ଯେତେବେଳେ ବନ୍ଦ ହେଇଯାଇଛି, ଏକ ରକମ ଧିମେଇ ଯାଇଛି, ଲୋକମାନଙ୍କ ଭିତରେ ଗାଁ ଗହଳିରେ ପ୍ରବଳ ପ୍ରତିକ୍ରିୟା। ଆପଣ ଯେଉଁଠିକି ଯିବେ, ଲୋକମାନଙ୍କ ଭିତରେ ଇଏ ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ବର୍ତ୍ତମାନ ତୀବ୍ର ହେବାରେ ଲାଗିଛି। ତେଣୁ ୟାକୁ ଆଧାର କରି ବିଜୁ ଜନତା ଦଳ ଲୋକମାନଙ୍କ ପାଖକୁ ନିଶ୍ଚିତ ଯିବ ଏବଂ ସରକାରଙ୍କର ଯେଉଁ ଅପାରଗତା, ସରକାରଙ୍କ ଯେଉଁ ଶାସନ କଳର ଅବ୍ୟବସ୍ଥା, ଆଇନ ଶୃଙ୍ଖଳା ଘୋର ବିପର୍ଯ୍ୟୟ, ଗ୍ରାମ ଗହଳିରେ ବିକାଶମୂଳକ କାମ ଠପ୍ ହୋଇଯାଇଛି, ଅଫିସ ମାନଙ୍କରେ କାମ ସବୁ କୌଣସି କାର୍ଯ୍ୟ ହେଉନି, ଆପଣ ଦେଖିବେ, ମାର୍ଚ୍ଚ ମାସରେ ବଜେଟ୍ ହେଲା, ଏପ୍ରିଲ ମାସରେ 49% ୟାଙ୍କର ଖର୍ଚ୍ଚ ଗତ ବଜେଟ୍ର ଖର୍ଚ୍ଚ ହେଇଛି। ୟାଠାରୁ ବଡ଼ ଦୁଃଖର କଥା କିଛି ନାହିଁ। ତେଣୁ ଏ ସବୁକୁ ଆଖି ଆଗରେ ରଖି ସରକାରଙ୍କ ବିରୁଦ୍ଧରେ, ଏ ଜନ ଅସନ୍ତୋଷ ବିରୁଦ୍ଧରେ ସରକାର, ଆମ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବ, ଲୋକମାନଙ୍କ ସହିତ ରହିବ।